Hello friends, welcome to my channel. ଆଜି ମୁଁ ଆପଣଙ୍କ ପାଇଁକି ଗୋଟେ ନୂଆ ପ୍ରକାରର ବର୍ଗରର ରେସିପି ନେଇକି ଆସିଛି। ତ ଆସନ୍ତୁ ଦେଖିବା। ପନୀର ଭାଜି ବର୍ଗର ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଇଠି 3ଟି ପାଉ ନେଇଛି, କିଛି ଗ୍ରୀନ୍ ମଟର, କ୍ୟାପ୍ସିକମ୍ ଏବଂ ଗାଜରକୁ ଚୁନା ଚୁନା କାଟିକି ରଖିଛି, 2ଟି ସିଝା ଆଳୁ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି, 2 ଚାମଚ ଅଦା ରସୁଣ ବଟା ରଖିଛି, ଗୋଟେ ଟମାଟୋ କାଟି ରଖିଛି, 50 ଗ୍ରାମ ବଟର ନେଇଛି, 2 ଚାମଚ ରିଫାଇନ୍ ତେଲ, 2 ଚାମଚ ପାଉଭାଜି ମସଲା, ଗୋଟେ ଗୋଟେ ଚାମଚ ଟମାଟୋ ଏବଂ ଚିଲି ସସ୍ ରଖିଛି, 50 ଗ୍ରାମ ଛେନା ରଖିଛି, କିଛି ଧଣିଆ ପତ୍ର କାଟି ରଖିଛି, କିଛି କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, କିଛି ମେଥି ପତ୍ର ରଖିଛି, ତା ସହ ଅଳ୍ପ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଧଣିଆ ଗୁଣ୍ଡ ନେଇଛି। ଆପଣ ବର୍ଗର ତ ବିଭିନ୍ନ ଟାଇପ୍ସର ଖାଇଥିବେ, ହେଲେ ଆମେ ଆଜି ଗୋଟେ ନୂଆ ଟାଇପ୍ର ବର୍ଗର ବନେଇବା। ତ ଆସନ୍ତୁ ଆରମ୍ଭ କରିବା ପନୀର ଭାଜି ବର୍ଗରର ରେସିପି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିନେବା ଆଉ ତା ଉପରେ ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲାଣି। ମୁଁ ଏବେ ଏଥିରେ 2 ଚାମଚ ତେଲ ଦେଇଦେବି। ଆପଣ ବିଲକୁଲ ବି ଡାଇରେକ୍ଟଲି ବଟର ଦେବେନି, ଅଳ୍ପ କିଛି ତେଲ ଦେଇଦେବେ, ତାପରେ ଆମେ ଏଥିରେ ବଟର ଆଡ଼୍ କରିବା। ଏବେ ଏଥିରେ ବଟର 2ଟା ସ୍ଲାଇସ୍ ଦେଇଦେବି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି, ବିଲକୁଲ ବି ହାଇ ଫ୍ଲେମ୍ରେ ରଖିନି। ମୁଁ ଏଠି ଅଳ୍ପ କିଛି ଜିରା ଦେଇଦେବି। ଏଇଟା ଅପସନାଲ୍, ଆପଣ ଯଦି ଚାହିଁବେ ଆଡ଼୍ କରିବେ, ନହେଲେ ସ୍କିପ୍ କରିପାରିବେ। ଜିରା ଭଲସେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ପାଖାପାଖି 1 ମିନିଟ୍ ଫ୍ରାଏ କରିନେବେ, ଅଧିକା ଭାଜିବେନି, କାହିଁକିନା ପିଆଜର ଟେଷ୍ଟ କ୍ରଞ୍ଚି ରହିଲେ ଭଲ ଲାଗେ। ଏବେ ଆମେ ଏଥିରେ ଅଦା ରସୁଣ ବଟା ଦେଇଦେବା। ତାପରେ ୟାକୁ ଭଲସେ ଭାଜି ନେବା। ମସଲା ହେଇଗଲାଣି, ଦେଖନ୍ତୁ ମସଲାରୁ ତେଲ ଅଲଗା ହେଇଯାଉଛି। ଏବେ ଆମେ ଏଥିରେ ଟମାଟୋ ଦେଇଦେବା, ତା ସହିତ କଞ୍ଚା ଲଙ୍କା ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ୟାକୁ ଭଲସେ ଗୋଳେଇ ନେବା। ଟମାଟୋ ପାଖାପାଖି ସିଝିଗଲାଣି। ଏବେ ମୁଁ ଏଥିରେ ପରିବା ସବୁ ଆଡ଼୍ କରିଦେବି। ଏବେ ମୁଁ ଏଥିରେ ପୁଣି ଗୋଟେ ସ୍ଲାଇସ୍ ବଟର ଦେବି। ଆପଣ ଏଥିରେ କମ୍ ବେଶୀ କରିପାରିବେ ବଟରକୁ, ହେଲେ ବଟର ଟିକେ ଅଧିକା ଦେଲେ ୟାର ଟେଷ୍ଟ ଭଲ ଲାଗେ। ତାପରେ ମୁଁ ଏଠି ରଖିଥିବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ ଏବଂ ମେଥି ପତ୍ର ଆଡ଼୍ କରିବି ଏଥିରେ। ଆପଣ ସବୁବେଳେ ଭାଜିରେ ମେଥି ପତ୍ର ୟୁଜ୍ କରିବେ, ମେଥି ପତ୍ର ଦେଲେ ୟାର ଟେଷ୍ଟ ବହୁତ ହି ବଢ଼ିଯାଏ। ଏବେ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇଦେବି, ତାପରେ ଭଲସେ ଚଲେଇ ନେବା। ଏବେ ୟାକୁ ମୁଁ କଭର୍ କରିକି 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବି। 5 ମିନିଟ୍ ହେଇଗଲାଣି, ଟିକେ ଦେଖିଦେବା। ଏବେ ମୁଁ ଏଇଭଳିଆ ଗୋଟେ ମେସର ରଖିଛି। ଆପଣ ଦେଖିଥିବେ ପାଓଭାଜି ଦୋକାନୀମାନେ ଏଇଭଳିଆ ମେସର ରଖିଥାନ୍ତି। ଏମିତି ମେସର ସାହାଯ୍ୟରେ ୟାକୁ ଆପଣ ଏଇଭଳିଆ ମ୍ୟାସ୍ କରିନେବେ। ଯଦି ଆପଣଙ୍କ ପାଖରେ ମେସର ନାହିଁ କି ଆପଣ ଆଣିବା ପାଇଁ ଚାହୁଁନାହାନ୍ତି, ତ ଆପଣ ଗୋଟେ ଗ୍ଲାସ୍ ଥ୍ରୋରେ ବି ଏଇଭଳି ଆପଣ ମ୍ୟାସ୍ କରିପାରିବେ। ଏଇଭଳି ମେସର ଆପଣଙ୍କୁ ଇଜିଲି ଅନଲାଇନରେ ମିଳିଯିବ। ଏବେ ଆମେ ଏଥିରେ ଛେନା ଦେଇଦେବା। ମୁଁ ଯେଉଁ ସିଝା ଆଳୁ ନେଇଥିଲି ତାକୁ ମୁଁ ଏଇଭଳିଆ ହାତରେ ଭାଙ୍ଗି ନେଇଛି, ତାକୁ ବି ଦେଇଦେବା। ତା ସହିତ ମୁଁ ଯେଉଁ ପାଓଭାଜି ମସଲା ରଖିଥିଲି, ପାଓଭାଜି ମସଲା ଦେଇଦେବି। ଅଳ୍ପ କିଛି ପାଓଭାଜି ମସଲାକୁ ମୁଁ ଯେତେବେଳେ ପାଓକୁ ସେକିବି ସେତେବେଳେ ୟୁଜ୍ କରିବି। ଏବେ ସବୁକୁ ଭଲସେ ଗୋଳେଇ ନେବା। ପୁରାପୁରି ରୋଷେଇ ପ୍ରୋସେସ୍ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ଏବେ ଭାଜି ପୁରାପୁରି ପ୍ରିପେୟାର ହେଇସାରିଲାଣି। ୟାର ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ଭାଜିକୁ ଚଟପଟା ବନେଇବା ପାଇଁ ଏଥିରେ ମୁଁ ଟମାଟୋ ସସ୍ ଏବଂ ଚିଲି ସସ୍ ଆଡ଼୍ କରିବି। ତା ସହ ଅଳ୍ପ କିଛି ପାଣି ଦେଇଦେବା।
ଲାଷ୍ଟରେ ମୁଁ ଏଥିରେ ଧନିଆ ପତ୍ର ଦେଇଦେବି। ଏବେ ପନୀର ଭାଜି ପୁରାପୁରି ରେଡ଼ି। ଗ୍ୟାସକୁ ବନ୍ଦ କରିଦେବା। ଏବେ ପାଉକୁ ସେକି ନେବା। ମୁଁ ପୁଣି ଥରେ ଗ୍ୟାସ୍ ଅନ୍ କରି ତା ଉପରେ ଗୋଟେ ତାୱା ବସାଇ ଦେଇଛି। ତାୱାକୁ ହାଲକା ଟିକେ ଗରମ କରିଦେବେ। ତାପରେ ଏଥିରେ ବଟର୍ ଦେଇଦେବା। ମୁଁ ରଖିଥିବା ପାଉ ଭାଜି ମସଲା ଦେଇଦେବି, ଅଳ୍ପ କିଛି ଧନିଆ ପତ୍ର। ଗ୍ୟାସକୁ ପୁରାପୁରି ଲୋରେ ରଖିବେ। ମୁଁ ଏଇଠି ପାଉକୁ ସ୍ଲାଇସ୍ କରିଦେଇଥିଲି। ଏବେ ୟାକୁ ଏମିତି ପ୍ରେସ୍ କରିଦେବା। ବଟର୍ ଦେଇକି ଏଇଭଳି ପାଉକୁ ସେକିଦେଲେ ପାଉ ଟିକେ ସଫ୍ଟ ହେଇଯାଏ। ଏବେ ଆମେ ଗୋଟି ଗୋଟି କରି ପାଉକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ କିଛି ବଟର୍ ଦେଇକି ରେଷ୍ଟ ପାଉକୁ ବି ସେକି ନେଉଛି। ଆକୁ ଆପଣ ଘରେ ବନେଇକି ଖାଇବେ, ଇଏ ବହୁତ ଟେଷ୍ଟି ଲାଗେ ଆଉ ପୁରାପୁରି ହାଇଜେନିକ୍। ଦୋକାନରେ ଯେଉଁ ଭାଜି ବନା ହୁଏ, ସେଥିରେ ବହୁତ ଆର୍ଟିଫିସିଆଲ୍ ଫୁଡ଼୍ କଲର୍ ୟୁଜ୍ ହୁଏ, ଯେଉଁଟାକି ଆମ ଦେହ ପାଇଁ ବିଲକୁଲ ଭଲ ନୁହଁ। ତ ମୁଁ ପୁରାପୁରି ଫୁଡ଼୍ କଲର୍ ବିରୋଧୀ, ବିଲକୁଲ ବି ଫୁଡ଼୍ କଲର୍ ମୋତେ ପସନ୍ଦ ନୁହଁ, ତ ମୁଁ ୟୁଜ୍ କରେନି। ମୁଁ ଏବେ ପାଉ ବି ସେକିକି ରଖିଛି, ଆମ ଭାଜି ବି ରେଡ଼ି ହେଇଯାଇଛି। ଏବେ ଆମେ ଗୋଟି ଗୋଟି କରିକି ବର୍ଗରକୁ ସଜେଇ ନେବା। ମୋତେ ଟିକେ ବଟର୍ ଭଲ ଲାଗେ, ତ ମୁଁ ଏଥିରେ ଅଳ୍ପ କିଛି ବଟର୍ ପ୍ରଥମେ ଲଗେଇ ଦେଉଛି। ଛୋଟ ପିଲାମାନଙ୍କୁ ଏ ରେସିପି ବହୁତ ଭଲ ଲାଗିବ, ମୁଁ ଗ୍ୟାରେଣ୍ଟି ଦେଉଛି। ଆପଣ ଏ ରେସିପି ନିଶ୍ଚୟ ଥରେ ବନେଇକି ଦେଖିବେ। ଏବେ ଆମେ ଏଥିରେ ପନୀର ଭାଜି ଦେଇଦେବା। ପନୀର ଭାଜି ଲଗେଇ ନେଇଛି। ଏବେ ମୁଁ ଏଥିରେ କିଛି ପିଆଜ କଟା ଦେଇଦେବି। ଆପଣ ଯଦି ଚାହିଁବେ, ଏଥିରେ ଟମାଟୋ କଟା ବି ଦେଇପାରିବେ। ତା ଉପରେ ଏଇଭଳି ବ୍ରେଡ଼କୁ କଭର୍ କରିଦେବେ। ତ ରେଡ଼ି ହେଇଗଲା ପନୀର ଭାଜି ବର୍ଗର। ଏ ରେସିପି ବହୁତ ଜଲ୍ଦି ରେଡ଼ି ହେଇଯାଏ ଆଉ ଏଥିରେ ବହୁତ ସାରା ପରିବା ୟୁଜ୍ ହୁଏ। ତ ୟାକୁ ଆପଣ ବନେଇକି ଛୋଟ ଛୁଆମାନଙ୍କୁ ଦେଇପାରିବେ, ସେମାନଙ୍କୁ ବହୁତ ପସନ୍ଦ ହେବ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଛି, ୟାକୁ ନିଶ୍ଚୟ ଘରେ ବନେଇବେ ଆଉ କେମିତି ହେଲା ମୋ ସହ ସେୟାର କରିବେ। Thank you.